Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ଜୀବ ବିଜ୍ଞାନର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ। କ'ଣ କହି ରହିଛି ଷ୍ଟୁଡେଣ୍ଟ? ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ, ଆପଣଙ୍କର ଦଶମ ଶ୍ରେଣୀ ପିଲାମାନଙ୍କର ତୃତୀୟ ନମୁନା ପ୍ରଶ୍ନପତ୍ରର ଜୀବ ବିଜ୍ଞାନର ଆମେ ଆନ୍ସର ସିଟ୍ ଚେକ୍ କରୁଛେ। ଷ୍ଟୁଡେଣ୍ଟସ୍, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଣ୍ଡ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, because ଆପଣଙ୍କର ସବୁ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ଆମେ ଅପଲୋଡ଼ କରିଆସିଛୁ। ଏବେ ସର୍ବପ୍ରଥମେ ଚେଷ୍ଟା କରୁଛୁ କି ଥାର୍ଡ଼ ମକ୍ ଟେଷ୍ଟର ଆନ୍ସର୍, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସବୁ ଆନ୍ସର୍କୁ ଆମେ ଜଲ୍ଦି ଜଲ୍ଦି ଅପଲୋଡ଼ କରିବାକୁ। ଏଗେନ୍, ଯଦି ଆଗକୁ ଏହିଭଳି ଭାବରେ ସବୁ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦରକାର ହେଉଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିବେ। ଏଗେନ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯିବେ। ଯଦି ଆପଣଙ୍କର ସବୁ ସବଜେକ୍ଟରୁ, କୌଣସି ବି ସବଜେକ୍ଟରୁ କିଛି ଡାଉଟ୍ ରହୁଛି, ତାହେଲେ ସେଇଠି ଗ୍ରୁପ୍ରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଯେକୌଣସି ସବଜେକ୍ଟ, ପର୍ଟିକୁଲାର ସବଜେକ୍ଟର ମଧ୍ୟ ଆପଣଙ୍କୁ ଡାଉଟ୍ କ୍ଲିୟର ପାଇଁ ନୋଟ୍ ପ୍ରୋଭାଇଡ଼ କରିଦିଆଯିବ। ଇଭେନ୍ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ, ସବୁ କର୍ଣ୍ଣରରୁ ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନେ ପର୍ସନାଲି ତାଙ୍କ ନୋଟ୍ ମଧ୍ୟ ସେୟାର କରୁଛନ୍ତି। ତ ବିନା ବିଳମ୍ବରେ ସେଠି ଜଏନ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିବା ଡାଇରେକ୍ଟଲି ଷ୍ଟୁଡେଣ୍ଟ ପ୍ରଶ୍ନ ଉତ୍ତର ସେକ୍ସନକୁ। ଓକେ, ଜୀବବିଜ୍ଞାନ ସେକ୍ସନ ଆମେ ଷ୍ଟାର୍ଟ କରୁଛେ ନା ଷ୍ଟୁଡେଣ୍ଟ? 26 ନମ୍ବର ଆନ୍ସର ହେଉଛି ଅପସନ୍ ଖ। ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ପଢ଼ିକି ଆପଣମାନଙ୍କର ଟାଇମ୍ କନଜ୍ୟୁମ୍ କରିବାକୁ ମୁଁ କେବେ ବି ଚାହେଁନି କି ଡାଟା ଆପଣଙ୍କର ମୋବାଇଲରୁ ଖତମ କରିବାକୁ ଚାହେଁନି। ଆପଣ ବେଟର୍ ହେବ କ୍ୱେଶ୍ଚିନ୍ ଆନ୍ସର ଖାତାରେ ଲେଖି ରଖନ୍ତୁ। ଏଗେନ୍, ଏହି ପିଡିଏଫ୍କୁ ନିଜେ ଡାଉନଲୋଡ଼ କରିପାରିବେ ବିଏସ୍ଇ ୱେବସାଇଟ୍ରୁ, bse.odisha.nic.in, କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଥିଲେ ସେଠାରେ ମଧ୍ୟ ଆପଣଙ୍କୁ ଏହି ପିଡିଏଫ୍ ମିଳିଯିବ। ସେଇଠାରୁ ଆପଣ ପିଡିଏଫ୍କୁ ଡାଉନଲୋଡ଼ କରିକି ଆନ୍ସର ମ୍ୟାଚ୍ କରିକି ଆପଣ ନିଜେ ଘୋଷିବାକୁ ଚେଷ୍ଟା କରିବେ। ଏବେ ଘୋଷିକି ତାକୁ ଏକ୍ଜାମ୍ରେ ଆଟେଣ୍ଡ କରିବେ। ଏକ୍ଜାମ୍ରେ ଭଲ ମାର୍କ ରଖିବାକୁ ମୁଁ ଆଶା କରିବି। ଏଗେନ୍, ମେନ୍ ଏକ୍ଜାମ୍ ଅର୍ଥାତ୍ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଆପଣ ଭଲ ମାର୍କ ରଖିପାରିବେ। ତ 26 ନମ୍ବର ଆନ୍ସର ହେଉଛି ଅପସନ୍ ଖ ବା ଟି ଲିମ୍ଫୋସାଇଟ୍। ଏଗେନ୍ ଯିବା 27 ନମ୍ବର ଆନ୍ସରକୁ। 27 ନମ୍ବର ଆନ୍ସର ହେଉଛି କ, କ୍ଲୋରୋଫ୍ଲୋରୋ କାର୍ବନ, କ୍ଲୋରୋଫ୍ଲୋରୋ କାର୍ବନ। 28 ନମ୍ବର ଆନ୍ସର ହେଉଛି ଖ, 35 ଡିଗ୍ରୀ, ଅର୍ଥାତ୍ ମାନବ ଶୁକ୍ରମୁଣିର ତାପମାତ୍ରା କେତେ ହେଲେ ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୁଏ? 35 degree Celsius. 29 number answer କ'ଣ ହେବ ଷ୍ଟୁଡେଣ୍ଟ? ଗ, କ'ଣ? ଏଡ୍ରିନାଲ, ଅପସନ୍ ଡି, ଅପସନ୍ ଗ, ଏଡ୍ରିନାଲ। 30 ନମ୍ବର ଆନ୍ସର ହେବ ଷ୍ଟୁଡେଣ୍ଟ ଖ, କ'ଣ? ଆଲୋକ ସଂଶ୍ଳେଷଣ, ଆଲୋକ ଶ୍ଳେଷଣ ସଂସ୍ଥା। କ'ଣ? ଆଲୋକ ଶ୍ଳେଷଣ ସଂସ୍ଥା। ତାପରେ ଯିବା 31 ନମ୍ବର କ୍ୱେଶ୍ଚିନ୍କୁ। ଷ୍ଟୁଡେଣ୍ଟ, ଆମେ ଚେଷ୍ଟା କରିବା ଆପଣମାନଙ୍କର କମ୍ ସମୟ ମଧ୍ୟରେ କେମିତି ଆନ୍ସରକୁ କମ୍ପ୍ଲିଟ୍ କରିବା। 31 ନମ୍ବରର ଆନ୍ସର ହେଉଛି ଅପସନ୍ ଗ, ମାଇଟ୍ରୋକଣ୍ଡ୍ରିଆ, ମାଇଟ୍ରୋକଣ୍ଡ୍ରିଆ, ଅପସନ୍ ଗ। 32 ନମ୍ବର ଆନ୍ସର ହେଉଛି ଅପସନ୍ କ, ମାଛ। ଏମାନଙ୍କ ମଧ୍ୟରୁ କାହାର ଏକକ ରକ୍ତ ସଞ୍ଚାଳନ ହୁଏ? ଅର୍ଥାତ୍ ଅପସନ୍ ହେବ ମାଛ। ଓକେ, ତାପରେ 33 ନମ୍ବରର ଆନ୍ସର ହେବ ଷ୍ଟୁଡେଣ୍ଟ ଗ, କ'ଣ ଅଛି? ସାଇଟ୍ରିକ୍ ଅମ୍ଳ। ଅପସନ୍ କ'ଣ ଅଛି? ଗ, ସାଇଟ୍ରିକ୍ ଅମ୍ଳ। ଏଇଟା ଆମେ ସମସ୍ତେ ଜାଣିଛେ ଷ୍ଟୁଡେଣ୍ଟ, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ ନା ସାଇଟ୍ରିକ୍ ଅମ୍ଳ। 34 ନମ୍ବର ଆନ୍ସରକୁ ଯିବା ଷ୍ଟୁଡେଣ୍ଟ। ଖ, କ'ଣ? ସିନାପ୍ସ। ଅପସନ୍ କ'ଣ ହେବ? ଖ, ସିନାପ୍ସ। 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ଷ୍ଟୁଡେଣ୍ଟ? ଅପସନ୍ ଘ, ନାଇଟ୍ରୋଜେନ୍ ଅକ୍ସାଇଡ୍। ଯେତେବେଳେ ବିଜୁଳି ଓ ଘଡ଼ଘଡ଼ି ହୋଇଥାଏ, ସେହି ସମୟରେ ଯବକ୍ଷାରଜାନ ଅମ୍ଳଜାନ ମିଶିକି, ଯବକ୍ଷାରଜାନ ଅମ୍ଳଜାନ, ଯବକ୍ଷାରଜାନକୁ ଆମେ ଇଂଲିଶରେ କ'ଣ କହୁଛେ? ନାଇଟ୍ରୋଜେନ୍। ଅକ୍ସିଜେନ୍ ଯେତେବେଳେ ରିଆକ୍ଟ କରେ, ସେଇଟା ଅକ୍ସାଇଡ୍ ହୁଏ। ତ ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ ନା ଯବକ୍ଷାରଜାନ ଅକ୍ସାଇଡ୍ ବା ନାଇଟ୍ରୋଜେନ୍ ଅକ୍ସାଇଡ୍। ଓକେ, 36 ନମ୍ବର ସେ ଆନ୍ସର କ'ଣ ହେଲା 35 ନମ୍ବରର? ଘ। 36 ନମ୍ବର ଆନ୍ସର କ'ଣ ହେବ ଷ୍ଟୁଡେଣ୍ଟ? ଅପସନ୍ ଖ। 36 ନମ୍ବର ଆନ୍ସର ଖ। ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପଘଟକ। ସେଇମାନେ ହିଁ ଅପଘଟନ ସୃଷ୍ଟି କରିଥାନ୍ତି, ତେଣୁକରି ସେମାନଙ୍କୁ ଅପଘଟକ କୁହାଯାଏ। ଓକେ, 37 ନମ୍ବର ଆନ୍ସର କ'ଣ ହେବ ଷ୍ଟୁଡେଣ୍ଟ? ସରି, 37 ନମ୍ବର ଆନ୍ସର ହେବ କ, 3N। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ନା 3N। କ'ଣ ହେବ? ଅପସନ୍ କ, 3N। 38 number answer ହେବ ଖ, କ'ଣ ହେବ? ପ୍ରମସ୍ତିଷ୍କ, ପ୍ରମସ୍ତିଷ୍କ ହେବ ଆନ୍ସର। 39 ନମ୍ବର ଖ, 39 ନମ୍ବର, ସରି, 39 ନମ୍ବର କ, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ଗ୍ଲୁକୋଜ ପରିମାଣ ଯେତେବେଳେ ଆପଣଙ୍କ ପରିସ୍ରାରେ ରହିଥାଏ, ସେତେବେଳେ ଆପଣଙ୍କୁ ଜଣାଯାଏ କି କିଛି ରୋଗର ସୂଚନା ମିଳୁଛି। ଅପସନ୍ କ'ଣ ହେବ? କ। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଷ୍ଟୁଡେଣ୍ଟ? 40 ନମ୍ବର କହିଛି, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? 40 ନମ୍ବର ଅପସନ୍ ହେବ ଗ ଷ୍ଟୁଡେଣ୍ଟ, ମାନୋମିଟର। ଓକେ, କ'ଣ? ମାନୋମିଟର। 41 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଅପସନ୍ ହେବ ଖ, ଅପସନ୍ ହେବ ଖ, ଷ୍ଟର୍ନମ୍। କ'ଣ? ଷ୍ଟର୍ନମ୍। 42 ନମ୍ବର ଆନ୍ସରକୁ ଯିବା ଷ୍ଟୁଡେଣ୍ଟ। 42 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖୁଛି? ଆଲୋକ ଶ୍ଳେଷଣ ଶକ୍ତି କାହାକୁ ନେଇ ଗଠିତ? 42 ନମ୍ବର ଅପସନ୍ ହେବ ଷ୍ଟୁଡେଣ୍ଟ ଗ, NADPH ଓ ATP, option ଗ। ନେକ୍ସଟ ଯିବା ଷ୍ଟୁଡେଣ୍ଟ। ଯେତେବେଳେ ଆପଣ ପ୍ରିପାରେସନ୍ କରୁଛନ୍ତି ଅବଜେକ୍ଟିଭ କ୍ୱେଶ୍ଚିନ୍ର, ସେତେବେଳେ ଆପଣ ପରୀକ୍ଷା ଦର୍ପଣ ବହିର ପ୍ରତ୍ୟେକ କୋଶ୍ଚିନ୍କୁ ପଢ଼ିକି ଘୋଷି ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଆସିଯିବ। ଆମେ ଯାଇଥିଲେ 42 ନମ୍ବର ଯାଏଁ, ଏବେ 43 ନମ୍ବର କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 43 ନମ୍ବର ଅପସନ୍ ମଧ୍ୟ ସେଇ କ ହେବ। ଏ ଅପସନ୍ର ଉତ୍ତର ଅଛି ଏକ ତରଫା। ନେକ୍ସଟ 44 ନମ୍ବର କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, ଅପସନ୍ ହେବ ଘ। ଷ୍ଟୁଡେଣ୍ଟ, ଏହାକୁ ଆପଣ ନିଜେ କୋଶ୍ଚିନ୍କୁ ଦେଖିକି ନିଜେ ଘୋଷିବାକୁ ଚେଷ୍ଟା କରନ୍ତୁ। ମୁଁ କେବଳ ଆପଣଙ୍କୁ ଟାଇମ୍ କନଜ୍ୟୁମ୍ ନ କରିବା ପାଇଁ ଅପସନ୍ର ଆନ୍ସର୍ ଉତ୍ତର ଦେଇ ଦେଇ ଯାଉଛି। ଓକେ, ନାଁ ମଧ୍ୟ ପଢ଼ି ଦେଉଛି, ତାକି ଗ କହିଲା ବେଳେ କାହାକୁ ଘ ଶୁଭୁଥିବ, ସେଇ ଯୋଗୁଁ ମୁଁ ନାଁ ସହିତ ଅପସନ୍କୁ ବି ମଧ୍ୟ ପଢ଼ି ଦେଉଛି। ଅପସନ୍ ଘ ଡିପ୍ଲୋଟିନ୍। କ'ଣ? ଡିପ୍ଲୋଟିନ୍। 44, 45 ନମ୍ବର ଆନ୍ସର୍ କ'ଣ ହେବ ଷ୍ଟୁଡେଣ୍ଟ? ଗ ଗାମା କୋଷ। କ'ଣ? ଅପସନ୍ ଗ ଗାମା କୋଷ। 46 ନମ୍ବର ଅପସନ୍ କ'ଣ ହେବ ଷ୍ଟୁଡେଣ୍ଟ? ଖ। କ'ଣ? ଷ୍ଟୋମାଟା। କ'ଣ ଅପସନ୍ ହେବ? ଖ ଷ୍ଟୋମାଟା। 47 ନମ୍ବର ଆନ୍ସର୍ କ'ଣ ହେବ ଷ୍ଟୁଡେଣ୍ଟ? କ। 47 ନମ୍ବର ଅପସନ୍ କ'ଣ ହେବ? କ ପେଶୀ କୋଷ। ଓକେ, 48 ନମ୍ବରକୁ ଯିବା ଷ୍ଟୁଡେଣ୍ଟ। 48, 49, 50 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ 48 ନମ୍ବର ଆନ୍ସର୍ ହେବ ଅପସନ୍ ଗ ଗ୍ଲୁକୋଜର ସଂଶ୍ଳେଷଣ। କ'ଣ ହେବ? ଗରେ ଗ୍ଲୁକୋଜର ସଂଶ୍ଳେଷଣ, 48 ନମ୍ବର ଅପସନ୍ ଗ। 49 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, ଅପସନ୍ ହେବ ଘ ରେଣୁ ଭବନ। ଏଇଟା ଆମେ ସମସ୍ତେ ଜାଣିଛେ। କ'ଣ? ମ୍ୟୁକର କବକ କେଉଁ ପଦ୍ଧତିରେ ବଂଶବୃଦ୍ଧି କରିଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ। ଏଇଟା ମହା ମାନେ ମନେ ରଖିବାକୁ ନିହାତି ପଡ଼ିବ ଆପଣଙ୍କୁ। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ, ରେଣୁ ଭବନ। ଲାଷ୍ଟ 50 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟ? ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ତ ଏଇଟା ଆମେ ସମସ୍ତେ ଜାଣିଛେ ଷ୍ଟୁଡେଣ୍ଟ, ରାଇଜୋବିୟମ। ଏଇଟା ଆମେ ଅଷ୍ଟମ ଶ୍ରେଣୀରୁ ପଢ଼ି ମଧ୍ୟ ଆସିଅଛେ। ରାଇଜୋବିୟମ ଆପଣମାନଙ୍କର ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ। କେଉଁ ବ୍ୟାକ୍ଟେରିଆ? ରାଇଜୋବିୟମ। ଓକେ, ଅପସନ୍ ଗ। ତ ଇଏ ଥିଲା ଆପଣମାନଙ୍କର ଜୀବ ବିଜ୍ଞାନର 25ଟି କ୍ୱେଶ୍ଚିନ୍, ଅର୍ଥାତ୍ 26 ନମ୍ବରରୁ 50 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ତ ନେକ୍ସଟ ଭିଡ଼ିଓରେ ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି ଆପଣଙ୍କ ପାଖରେ ଆଣିବାକୁ ରାସାୟନିକ, ମାନେ ଆମର କେମିକାଲ ସାଇନ୍ସର, ରସାୟନ ବିଜ୍ଞାନର। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏଗେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଯଦି କୌଣସି ସବଜେକ୍ଟରେ ଆପଣଙ୍କର ଡାଉଟ୍ ଅଛି, କୌଣସି କନସେପ୍ଟରେ ଡାଉଟ୍ ଅଛି, ମ୍ୟାଥ୍ ହଉ, ଫିଜିକ୍ସ ହଉ, ମାନେ ମ୍ୟାଥ୍ ହଉ, ଗଣିତ ବିଜ୍ଞାନ ହଉ, ଇତିହାସ, ଭୂଗୋଳ, କୌଣସିଥିରେ ବି ଅଛି, ସର୍ଟ ନୋଟ୍ ମାଧ୍ୟମରେ ମଧ୍ୟ ପଢ଼ି ହେବ। ତ ଚେଷ୍ଟା କରନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ। ଯଦି ଭଲ ଲାଗିଲା ସେଠି କଣ୍ଟାକ୍ଟ କରିକି ଆମ ସହିତ ନୋଟ୍ କଲେକ୍ସନ୍ କରନ୍ତୁ। ଓକେ, ରହୁଛି ଷ୍ଟୁଡେଣ୍ଟ, ବହୁତ ଜଲ୍ଦି ଆପଣଙ୍କର ନେଇ ଆସିବି ରାସାୟନିକ ବିଜ୍ଞାନର answer sheet. Okay, thank you so much.